ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେ 31, 2020 ରବିବାରର ଦିନର ରାଶିଫଳ ଅନୁଯାୟୀ 12ଟି ରାଶି ମଧ୍ୟରୁ 8ଟି ରାଶି ପାଇଁ ଦିନଟି ଅନେକ କ୍ଷେତ୍ରରେ କିଛି ଭଲ ଫଳାଫଳ ଦେଇପାରେ। କିଛି ଲୋକଙ୍କୁ ଅଧିକ କାର୍ଯ୍ୟଚାପ ଭୋଗିବାକୁ ପଡ଼ିପାରେ। କିଛି ଲୋକ ସୁଯୋଗ ପାଇପାରନ୍ତି, ଯାହା ସେମାନଙ୍କର ଭାବମୂର୍ତ୍ତିକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏଥିସହିତ ଚାରୋଟି ରାଶିର ଲୋକଙ୍କ ପାଇଁ ଦିନଟି ସ୍ୱାଭାବିକ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କ ପାଇଁ କେମିତି ରହିବ। ମେଷ ରାଶି, ଆଜି ଆପଣଙ୍କ ସମୟ ବ୍ୟସ୍ତତା ଭରା ରହିବ। କାମରେ ଆପଣଙ୍କ ଦିନ ବ୍ୟତୀତ ହେବ। କିଛି ଲୋକଙ୍କୁ ଓଭରଟାଇମ୍ ମଧ୍ୟ କରିବାକୁ ପଡ଼ିପାରେ। ହୋଇପାରେ କାମର ଚାପରେ ଆପଣ ଅତ୍ୟଧିକ ଚିନ୍ତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଅଳ୍ପ କଷ୍ଟଦାୟକ ଲାଗିବ। ଶୀଘ୍ର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ଯୋଗ୍ୟତା ଏବଂ କୁଶଳତା ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ସମୟ ଆପଣଙ୍କ ଅନୁକୂଳ ହେବାର ସଂକେତ ଦେଉଅଛି। ଲାଭ, ଇନକମ୍ ବଢ଼ିପାରେ। ଭାବିଥିବା କାମ ପୂର୍ଣ୍ଣ ହୋଇପାରେ। କ୍ଷତି, ଦାମ୍ପତ୍ୟ ଜୀବନରେ ବିବାଦ ହୋଇପାରେ। ଛାତ୍ରମାନଙ୍କୁ ମନ ଚାହୁଁଥିବା ସଫଳତା ମିଳିବ ନାହିଁ। ଉପାୟ, ଦେବୀ ମହାକାଳୀଙ୍କୁ ଫଳର ଭୋଗ ଲଗାନ୍ତୁ। ବୃଷ ରାଶି, ଆଜି ଆପଣ କିଛି ନୂଆ ଖ୍ୟାତି ଅର୍ଜନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ କାମ କରିବା ଶୈଳୀ ପାଇଁ ଉପରିସ୍ଥ ଅଧିକାରୀଙ୍କଠୁ ପ୍ରଶଂସା ମିଳିପାରେ। ଆଜି ଆପଣ ଆପଣଙ୍କ କାମ ଏବଂ ସମ୍ପର୍କ ପ୍ରତି ସଚେତନ ରହିବେ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତକୁ ବହୁତ ଅଧିକ ସହାୟତା ମିଳିବ। ଲୋକମାନଙ୍କ କଥା ଆଜିର ଦିନରେ ଶୁଣନ୍ତୁ। ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଲାଭ, ନୂଆ ଦାୟିତ୍ୱ ମିଳିପାରେ। ମନ ଚାହୁଁଥିବା ସଫଳତା ମିଳିପାରେ। କ୍ଷତି, ପେଟ ସମ୍ବନ୍ଧିତ ରୋଗ ହୋଇପାରେ। ସନ୍ତାନଙ୍କ ଭବିଷ୍ୟତ ବିଷୟରେ ଭାବି ଚିନ୍ତିତ ରହିବେ। ଉପାୟ, ଗରିବ କନ୍ୟାମାନଙ୍କୁ ତାଙ୍କ ପସନ୍ଦର ଖାଦ୍ୟ ଖୁଆନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ଅନୁଭବ କରିବେ। କିଛି ନୂଆ କାମ ଆପଣଙ୍କୁ ଆକର୍ଷିତ କରିପାରେ ଏବଂ ଆପଣ କେହି ଏମିତି ବ୍ୟକ୍ତିଙ୍କୁ ସାକ୍ଷାତ କରିପାରନ୍ତି, ଯାହାଙ୍କ ବିଷୟରେ ଆପଣ ଦୀର୍ଘ ସମୟ ଧରି ଭାବୁଥିଲେ। ଆଜି ଆପଣ ଆପଣଙ୍କ କାମକୁ ଅଧିକ କଷ୍ଟ କରି ସମୟ ପୂର୍ବରୁ ଶେଷ କରିବାରେ ସଫଳ ହେବେ। ଆପଣଙ୍କ ସମ୍ପର୍କ ପାଇଁ ଆପଣଙ୍କୁ ସମୟ କାଢ଼ିବା ଆବଶ୍ୟକ। ଲାଭ, ପୁରୁଣା ସମସ୍ୟାର ସମାଧାନ ହେବ। ଆୟରେ ବୃଦ୍ଧି ହୋଇପାରେ। କ୍ଷତି, ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ବିବାଦ ହୋଇପାରେ। କମରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଉପାୟ, ହନୁମାନଙ୍କ ମନ୍ଦିରରେ ବସି ଶ୍ରୀରାମରକ୍ଷା ସ୍ତୋତ୍ରର ପାଠ କରନ୍ତୁ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଖାସ୍ ହୋଇପାରେ। ବ୍ୟକ୍ତିଗତ ଜୀବନରେ କୌଣସି ଭଲ ସଫଳତା ମିଳିପାରେ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବଢ଼ିପାରେ। କିଛି ଲୋକଙ୍କ ପାଇଁ ଦିନଟି ବହୁତ ଲାଭଦାୟକ ରହିବ। କୌଣସି ଭଲ ଖବର ଆପଣଙ୍କର ଅପେକ୍ଷା କରୁଛି। ସମ୍ଭବତଃ କାର୍ଯ୍ୟସ୍ଥଳରେ କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିପାରେ। ଆପଣଙ୍କୁ କୌଣସି ମିତ୍ର କିମ୍ବା ପ୍ରିୟଜନଙ୍କଠୁ ଉପହାର ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିବ। ଲାଭ, ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବାର ଯୋଗ ଅଛି। କ୍ଷତି, ଆୟରେ ବାଧା ଉପୁଜିବ। କୌଣସି ବଡ଼ ନିଷ୍ପତ୍ତି ନେବାରେ ସମସ୍ୟା ଅନୁଭବ କରିବେ। ଉପାୟ, ଭଗବାନ ଶ୍ରୀ ଗଣେଶଙ୍କୁ ଦୁବରେ ହଳଦୀ ଲଗାଇ ଚଢ଼ାନ୍ତୁ। ସିଂହ ରାଶି, ଆଜିର ଦିନ ସେହି ଲୋକଙ୍କ ପାଇଁ ଭାଗ୍ୟଶାଳୀ ଅଟେ, ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କର ପୁଞ୍ଜିକୁ କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ବହୁତ ଭଲ ଅଟେ। କୌଣସି ରୋଜଗାର ସ୍କିମ୍ ଅନ୍ତର୍ଗତ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ବହୁତ ଭଲ ଅଟେ। ଆପଣଙ୍କୁ ବହୁତ ଭଲ ପରିଣାମ ମିଳିପାରେ। କୌଣସି ବିଜନେସ୍ ପାଇଁ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକ୍ଷରେ ଭଲ ଅବସର ଅଛି। ଲାଭ, ଭବିଷ୍ୟତକୁ ନେଇ ନୂଆ ଯୋଜନା ବନେଇବେ। ସନ୍ତାନଙ୍କ ତରଫରୁ ଶୁଭ ସମାଚାର ମିଳିପାରେ। କ୍ଷତି, ପ୍ରେମରେ ଅସଫଳତା ମିଳିବ। ପରିବାରରେ କାହାରି ସହିତ ବିବାଦ ହୋଇପାରେ। ଉପାୟ, ମା ଲକ୍ଷ୍ମୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଏବଂ ସେଥିରେ ଅଳ୍ପ କେଶର ପକାନ୍ତୁ। କନ୍ୟା ରାଶି, ଆଜି ଆପଣ ଆପଣଙ୍କ କାମରେ ବହୁତ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ଅନୁଭବ କାମରେ ଆସିବ ଏବଂ ନୂଆ ଲୋକଙ୍କ ସହ କାମ କରିବାର ସୁଯୋଗ ମିଳିବ। ଆପଣଙ୍କୁ ଆର୍ଥିକ ଲାଭ ପାଇଁ କିଛି ଏମିତି ସୁଯୋଗ ମିଳିପାରେ, ଯାହାକୁ ଆପଣ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ। ଆପଣ ଆଜି ଅନୁଭବୀ ଲୋକଙ୍କ ପରାମର୍ଶ ନେବା ଅଧିକ ଲାଭଦାୟକ ହୋଇପାରେ।
ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବାରର ସହଯୋଗ ନେବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଲାଭ, ମିତ୍ରଙ୍କ ସହଯୋଗ ଦ୍ୱାରା କଠିନ କାମ ବି ସହଜ ହୋଇଯିବ। ମା ବାପାଙ୍କ ସହଯୋଗ ମିଳିବ। କ୍ଷତି, ଟଙ୍କାର ଅଭାବ ଚିନ୍ତା ସୃଷ୍ଟି କରିବ। କାହାରି କଥାରେ ଆପଣଙ୍କ ମନ ଦୁଃଖ ହୋଇପାରେ। ଉପାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତୁ। ତୁଳା ରାଶି, ଆଜିର ଦିନ ଆପଣଙ୍କ ପାଇଁ କିଛି ସମସ୍ୟା ଭରା ରହିପାରେ। କିଛି କ୍ଷେତ୍ରରେ ଆପଣଙ୍କୁ ଭଲ ପରିଣାମ ମିଳିବ ନାହିଁ। ଏହା ଫଳରେ ନିରାଶ ହୋଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏହି ସ୍ଥିତି ବନିପାରେ। ଆଜି ଆପଣଙ୍କୁ କିଛି ଭଲ ସୁଯୋଗ ମିଳିପାରେ, କିନ୍ତୁ ଏହି ସୁଯୋଗର ଲାଭ ଉଠାଇବା ପାଇଁ ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ ସମୟ ମିଶ୍ରିତ ଫଳଦାୟୀ ରହିବ। ପରିସ୍ଥିତିକୁ ନ ଡରି ଯଦି ସାମ୍ନା କରିବେ, ତେବେ ଆପଣଙ୍କୁ ଲାଭ ହେବ। ଲାଭ, କୌଣସି ବଡ଼ ସଫଳତା ହାତରେ ଲାଗିପାରେ। ଉପରିସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। କ୍ଷତି, ବିଜନେସରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ବିରୋଧୀ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଉପାୟ, ଶିବଲିଙ୍ଗର ଅଭିଷେକ ମହୁରେ କରନ୍ତୁ। ବିଛା ରାଶି, ଆଜିର ଦିନ ଆପଣଙ୍କ ପାଇଁ ବହୁ କ୍ଷେତ୍ରରେ ଭଲ ରହିବ। ଆପଣଙ୍କ ଉପରେ କାମର ଚାପ ରହିବ, କିନ୍ତୁ କାମଗୁଡ଼ିକ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ ଏବଂ ଆପଣ ତାହାକୁ ଦାୟିତ୍ୱର ସହିତ ପୂର୍ଣ୍ଣ କରିବେ। ଆର୍ଥିକ ଲାଭ ଏବଂ ପ୍ରତିଷ୍ଠା ମିଳିବାର ଯୋଗ ଅଛି। ପରିବାରରେ କାହାରି କ୍ରୋଧର ଶିକାର ହେବାକୁ ପଡ଼ିପାରେ। ଆଜି ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ଶାନ୍ତିର ସହିତ ସମାଧାନ କରନ୍ତୁ। ସବୁ କଥା ନିଜ ନିଜ ଭିତରେ ସମାଧାନ ହୋଇଯିବ। ଲାଭ, ଆଜି ପରିଶ୍ରମର ଫଳ ଭବିଷ୍ୟତରେ ମିଳିବ। ନିରାଶା ଦୂର ହେବ। କ୍ଷତି, କାହାରି ସହିତ ଲାଗନ୍ତୁ ନାହିଁ କି ପରିହାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଉପାୟ, ଗରିବ ପିଲାଙ୍କୁ ମିଠା ଦାନ କରନ୍ତୁ। ଧନୁ ରାଶି, ଆଜିର ଦିନ ଆପଣଙ୍କ ପାଇଁ ନିରାଶା ଭରା ରହିପାରେ। କେହି ଆପଣଙ୍କ ବିପକ୍ଷରେ ଯାଇପାରନ୍ତି ଅବା କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଏହାଦ୍ୱାରା ଆପଣ ହତାଶ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ନିଜ ଯୋଗ୍ୟତା ଅନୁସାରେ ଭଲ ବନେଇବାକୁ ହେବ। ଯଦି ଆପଣ ଅନ୍ୟଙ୍କ ଭରସାରେ ରହିବେ, ତେବେ ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। ଆପଣଙ୍କ କଳ୍ପନା ଅନୁଯାୟୀ ନୂଆ ରାସ୍ତା ତିଆରି କରନ୍ତୁ। ଲାଭ, ପରିଶ୍ରମ ଦ୍ୱାରା ସଫଳତା ମିଳିବ। ବିଜନେସ୍ ପାଇଁ ଅନେକ ଯୋଜନା ବନିପାରେ। କ୍ଷତି, ଉପରିସ୍ଥ ଅଧିକାରୀଙ୍କ ପାଇଁ ସମସ୍ୟା ଉପୁଜିପାରେ। ଟ୍ରାନ୍ସଫର ହେବାର ଯୋଗ ବନୁଛି। ଉପାୟ, ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ ଜଳ ଚଢ଼ାନ୍ତୁ ଏବଂ ସେଥିରେ ଲାଲ ଫୁଲ ପକାନ୍ତୁ। ମକର ରାଶି, ଆଜି ପୁରୁଣା କାମ ଶେଷ କରି କିଛି ନୂଆ କାମ କରିବାର ଦିନ ଅଟେ। ଆଜି ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ସେଥିପାଇଁ ଯଦି ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆଜିଠୁ ଆରମ୍ଭ କରନ୍ତୁ। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ଠିକ୍ ଭାବେ ସମ୍ପନ୍ନ କରିବେ। ଆଜି ଆପଣ କୌଣସି କଥାରେ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ଆଜି ଆପଣ କୌଣସି ଖାସ୍ ମିତ୍ରଙ୍କ ସହିତ ପାର୍ଟନରସିପ୍ରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ଲାଭ, ସ୍ୱାଦିଷ୍ଟ ଭୋଜନ ମିଳିବ। ଜୀବନସାଥୀଙ୍କଠୁ ସୁଖ ମିଳିବ। ସମୟ ଭଲରେ ବ୍ୟତୀତ ହେବ। କ୍ଷତି, ଅତି ଆତ୍ମବିଶ୍ୱାସ ଘାତକ ସାବ୍ୟସ୍ତ ହୋଇପାରେ। ଛାତ୍ରଙ୍କ ପାଇଁ ସମୟ ଠିକ୍ ନୁହେଁ। ଉପାୟ, ପକ୍ଷୀମାନଙ୍କ ପାଇଁ ଛାତରେ ପାଣି ରଖନ୍ତୁ। କୁମ୍ଭ ରାଶି, ଆଜି ଆପଣ କିଛି ନୂଆ ଯୋଜନା ଆରମ୍ଭ କରିବାର ଦିନ ଅଟେ। ଆଜି ଭାଗ୍ୟର ସହଯୋଗ ମିଳିପାରେ। ସେଥିପାଇଁ ଯଦି ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଆରମ୍ଭ କରନ୍ତୁ। ଆଜି ଆପଣ କୌଣସି କଥାରେ ଚିନ୍ତିତ ହୁଅନ୍ତୁ ନାହିଁ। ଆଜି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି। ଲାଭ, କୌଣସି ପୁରୁଣା ଉଧାର ଶୁଝିପାରନ୍ତି। ଆଇନଗତ କ୍ଷେତ୍ରରେ ସଫଳତା ମିଳିବ। କ୍ଷତି, ପ୍ରେମରେ ନିରାଶ ହୋଇପାରନ୍ତି। ଅଫିସରେ କାହାରି ସହିତ ଝଗଡ଼ା ହୋଇପାରେ। ଉପାୟ, ଭଗବାନ ଶ୍ରୀ ଗଣେଶଙ୍କୁ ନଡ଼ିଆ ଚଢ଼ାନ୍ତୁ। ମୀନ ରାଶି, ଆଜିର ଦିନରେ ଆପଣଙ୍କୁ ଅନେକ ଦାୟିତ୍ୱ ମିଳିପାରେ। ଆପଣଙ୍କୁ କୌଣସି ସାମାଜିକ ଦାୟିତ୍ୱ ମିଳିପାରେ। ସେଥିପାଇଁ ଆପଣ ଟିକେ ଅସାମଞ୍ଜସ୍ୟ ଅନୁଭବ କରିପାରନ୍ତି। ଏହାପରେ ବି ଆପଣଙ୍କ ଦିନ ଭଲରେ ବ୍ୟତୀତ ହେବ। ଆପଣଙ୍କ ଚାରିପଟେ ଏମିତି ଲୋକ ରହିବେ, ଯିଏ ଆପଣଙ୍କୁ ଖୁସି ଦେଖିବାକୁ ଚାହାନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ନିରାଶା ଭୋଗିବାକୁ ପଡ଼ିବନି। ଆଜି ଧନ ଲାଭ ହେବାର ସଂକେତ ମିଳୁଛି। ଲାଭ, ସାଙ୍ଗଙ୍କ ସହାୟତାରେ କାମ ଠିକ୍ ସମୟରେ ପୂର୍ଣ୍ଣ ହେବ। ହଠାତ୍ ଧନ ଲାଭ ହୋଇପାରେ। କ୍ଷତି, ଅନ୍ୟଙ୍କ କାମରେ ମୁଣ୍ଡ ଖେଳାନ୍ତୁ ନାହିଁ, ନହେଲେ ସମସ୍ୟା ଭୋଗିବାକୁ ପଡ଼ିପାରେ। ଟ୍ରାନ୍ସଫର ହୋଇପାରେ। ଉପାୟ, ହନୁମାନଙ୍କୁ ଗୁଡ଼ ଏବଂ ଚଣାର ଭୋଗ ଲଗାନ୍ତୁ। ଧନ୍ୟବାଦ।